ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେମିତିକି ଆପଣମାନଙ୍କର ସମସ୍ତଙ୍କର ଗୋଟେ କମେଣ୍ଟ ଥିଲା, ଯାହାକି ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇଁ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଥିଲା, ତାର ରେଜଲ୍ଟ ଡେଟ୍ କେବେ ଆସିବ, ଆମେ ସେ ବିଷୟରେ ଡିସ୍କସନ୍ କରିବା। ପ୍ରକୃତରେ ଯେଉଁ ଆପଣଙ୍କର ପିଇଟିରେ ଆପଣଙ୍କର ଜେନେରାଲ ହେଉ, SEBC, SC, ଏସ୍ଟିରେ କଟ୍ ଅଫ୍ ଫାଇନାଲି କେତେ ଯିବ, ଆମେ ସେ ବିଷୟରେ ଡିସ୍କସନ୍ କରିବା। ତାପରେ ଆମେ ଆଜି ଆଲୋଚନା କରିବା ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସାଂସ୍କ୍ରିଟରେ କଟ୍ ଅଫ୍ କେତେ ଯିବ, ହିନ୍ଦୀରେ କଟ୍ ଅଫ୍ କେତେ ଯିବ, ଆର୍ଟ୍ସରେ କଟ୍ ଅଫ୍ କେତେ ଯିବ, ସିବିଜେଡ୍ରେ କଟ୍ ଅଫ୍ କେତେ ଯିବ ଏବଂ ଫାଇନାଲି ଆପଣଙ୍କର ପିସିଏମ୍ରେ କଟ୍ ଅଫ୍ କେତେ ଯିବ। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯେମିତିକି ଦେଖିପାରୁଥିବେ, 66K, ଅର୍ଥାତ୍ ପାଖାପାଖି ଆପଣଙ୍କର 66ରୁ 67 ହଜାର ଆପଣଙ୍କର ଯାହାକି ଭୋଟ ପରେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ଆପଣଙ୍କର କଟ୍ ଅଫ୍। ଏବଂ ମନେ ରଖନ୍ତୁ, ଆପଣମାନେ ବାସ୍ତବତାରେ ବିଶ୍ୱାସ କରନ୍ତୁ, don't believe in any ଯାହାକି ଆପଣଙ୍କର ପେନିକ୍। ଆପଣମାନେ କୌଣସି ପେନିକ୍ରେ ବା କୌଣସି ଅବାସ୍ତବ କଥାରେ ବା କୌଣସି ଗୁଜବରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ଆମେ ଯେମିତି କହୁଛୁ, ନିଶ୍ଚିତ ରୂପରେ ଆପଣଙ୍କର କଟ୍ ଅଫ୍ ସେଇ ଅନୁସାରେ ଯିବ। ତେବେ ପ୍ରଥମେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯାହାକି ପିସିଏମ୍ ପିଲାମାନଙ୍କର କଟ୍ ଅଫ୍ ବିଷୟରେ। ବହୁତ ମାନେ କହୁଛନ୍ତି ଯାହାକି 100+ କଟ୍ ଅଫ୍ ଯିବ। ଆପଣମାନେ ଏଭଳି ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ, କେବଳ ଟେନସନ୍ରେ ହିଁ ରହିବେ। ତେଣୁ 100+ କଟ୍ ଅଫ୍ ଆପଣଙ୍କର କେବେ ବି ଯିବ ନାହିଁ। ଯଦି ଆପଣମାନେ ଦେଖିବେ, ଯଦି ଆପଣମାନେ 2019 ମସିହାର କଟ୍ ଅଫ୍ ଯଦି ଦେଖିବେ, ଯଦି ଆପଣମାନେ ଦେଖିବେ 2019 ପରେ 2021 ମସିହାରେ ଯଦି କଟ୍ ଅଫ୍ ଦେଖିବେ, ତାହେଲେ ଆପଣମାନେ ଡିଟେଲ୍ସରେ ବୁଝିପାରିବେ ଯେ ବାସ୍ତବରେ 2022 ମସିହାରେ କଟ୍ ଅଫ୍ କେତେ ଯିବ। ଆମେ ଦେଖନ୍ତୁ, ପୋଲ୍ ଏବଂ ଆମର ଯାହାକି ଏକ୍ସପେକ୍ଟେସନ୍ ରହିଛି ପିଲାମାନଙ୍କର, ବିଭିନ୍ନ ଗ୍ରୁପ୍ରୁ ପିଲାମାନଙ୍କର ସ୍କୋର ଏବଂ ବିଭିନ୍ନ ପ୍ରକାର ତଥ୍ୟ ଆଣି ଆମେ ଯାହାକି ଆପଣମାନଙ୍କୁ ଏକ୍ସପେକ୍ଟେସନ୍ କଟ୍ ଅଫ୍ ଦେଉଛୁ। ତେଣୁ ଆମେ ଯଦି ପିସିଏମ୍ କଥା ଯଦି ଆମେ ବିଚାରକୁ ନେବା ବନ୍ଧୁମାନେ, ଯଦି ଆପଣମାନେ ପିସିଏମ୍ରେ ଯଦି ଆପଣମାନେ ୟୁଆର୍ କ୍ୟାଣ୍ଡିଡେଟ୍ରୁ ଆପଣମାନେ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଜେନେରାଲ ପିଲାମାନଙ୍କର ମୋଷ୍ଟ ଏକ୍ସପେକ୍ଟେସନ୍ ଯାହାକି କଟ୍ ଅଫ୍ ଆପଣଙ୍କର ଦେଖନ୍ତୁ, 85ରୁ ଯଦି ଆପଣମାନେ 90 ମଧ୍ୟରେ ରଖୁଛନ୍ତି, ନିୟର ଆବାଉଟ୍ 85+ ଯେଉଁମାନେ ବି ରଖୁଛନ୍ତି, ତାହେଲେ ସେମାନଙ୍କର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ସେମାନେ ନିଶ୍ଚିତ ରୂପରେ ଗୋଟେ ସେଫ୍ ଜୋନ୍ ବା ଗୋଟେ ସେଫ୍ ସ୍କୋରକୁ ଆସିବେ। ସେମିତି ଯଦି ଆମେ ଦେଖିବା ପିସିଏମ୍ ପାଇଁ, ଯଦି ଆପଣଙ୍କର ଏସ୍ଇବିସି କ୍ୟାଣ୍ଡିଡେଟ୍ ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣ ଆଉ 3 ମାର୍କ କାଟନ୍ତୁ, ଅର୍ଥାତ୍ ଆପଣଙ୍କର ଯଦି 82ରୁ ଯଦି ଆପଣମାନେ 85 ମଧ୍ୟରେ ରଖୁଛନ୍ତି, ଦେନ୍ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ଯଦି ଆମେ ଏସ୍ସି ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ମାତ୍ର ଯଦି ଆପଣମାନେ 60+ ରଖିଦେଉଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ନିୟର ଆବାଉଟ୍ ବହୁତ ସମ୍ଭାବନା ଅଛି। ଏସ୍ଟି ପିଲାମାନଙ୍କ କଥା ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ଯଦି 50 ଉପରକୁ ବି ରଖୁଛନ୍ତି, ଆପଣଙ୍କର ନିଶ୍ଚିତ ସିଲେକ୍ସନ୍ ହେବ। ଏଇଥିପାଇଁ ଆପଣଙ୍କୁ କହୁଛି, କାରଣ ସରକାର ଚଳିତ ଥର ଆପଣଙ୍କର ଏଇଥିପାଇଁ ପରୀକ୍ଷାରେ କ୍ୱଶ୍ଚେନ୍ ଲେବୁଲ୍ ଇଜି କରିଥିଲେ, କାରଣ ଯେଉଁ ଏସ୍ସି ଏସ୍ଟି ପିଲାମାନଙ୍କର ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଯାଉଛି, ତାକୁ ଫିଲ୍ଅପ୍ କରିବା ପାଇଁ ସରକାର ନିଶ୍ଚିତ ରୂପରେ ଆପଣଙ୍କର କ୍ୱଶ୍ଚେନ୍ ଲେବୁଲ୍ ଇଜି କରିଥିଲେ। That's Y ଆମେ ଅନଡାଉଟଲି କହିପାରିବା ଯେ ଏସ୍ସି ଏସ୍ଟି ପିଲାମାନଙ୍କର କଟଅଫ୍ ନିଶ୍ଚିତ ରୂପରେ କମ୍ ଯିବ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ର ଯେଉଁ ସିବିଜେଡ୍ ପିଲାମାନଙ୍କର ମୋଷ୍ଟ ପ୍ରୋବାବଲି ନିୟର ଆବାଉଟ୍ କେତେ କଟଅଫ୍ ଯାଇପାରେ। ଦେଖନ୍ତୁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜେନେରାଲରୁ ଯଦି ଆପଣମାନେ 87ରୁ ଯଦି ଆପଣମାନେ 92 ବା 90 ମଧ୍ୟରେ ଯଦି ଆପଣମାନେ କଟଅଫ୍ କରି ରଖୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିଲେ ଆପଣମାନଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏହାପରେ ମଧ୍ୟ ଆପଣଙ୍କର ନର୍ମାଲାଇଜେସନ୍ ଅଛି। ନର୍ମାଲାଇଜେସନ୍ ହେଲା ପରେ ନିଶ୍ଚିତ ରୂପରେ ଆପଣଙ୍କର ହାର୍ଡ ସିଫ୍ଟର ପିଲାମାନଙ୍କର ମାର୍କ କମିଥିବା ବେଳେ ମାର୍କ ବଢ଼ିବ ଏବଂ ଇଜି ସିଫ୍ଟର ପିଲାମାନଙ୍କର ମାର୍କ ନିଶ୍ଚିତ ରୂପରେ କମିବ। ସେମିତି ଆମେ ଯଦି ଏସ୍ଇବିସି ପିଲାମାନଙ୍କ କଥାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଯଦି 87 ଏଟା ଯାଉଛି, ଆଉ 2 ମାର୍କ କି 3 ମାର୍କ କାଟନ୍ତୁ, ଅର୍ଥାତ୍ ଆପଣଙ୍କର ନିଶ୍ଚିତ ରୂପରେ ଆପଣଙ୍କର 84ରୁ ଯଦି ଆପଣମାନେ 87 ମଧ୍ୟରେ ସ୍କୋର କରୁଛନ୍ତି, ଏସ୍ଇବିସି ପିଲାମାନଙ୍କର ସମ୍ଭାବନା ଅଛି ନିଶ୍ଚିତ ରୂପରେ ସିଲେକ୍ସନ୍ ହେବାର। ଏସ୍ସି ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଯଦି 60ରୁ ଯଦି ଆପଣମାନେ 65 ମଧ୍ୟରେ ସ୍କୋର କରୁଛନ୍ତି, ତାହେଲେ ଆପଣମାନଙ୍କର ସମ୍ଭାବନା ଅଛି ନିଶ୍ଚିତ ରୂପରେ ଆପଣମାନେ ସିଲେକ୍ସନ୍ ହେଇଯିବେ। ଏସ୍ଟି ପିଲାମାନଙ୍କ କଥା ଯଦି କହିବା, ଆପଣମାନେ 55ରୁ ଯଦି 60 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ର ଯେଉଁ ସିବିଜେଡ୍ ପାଇଁ ଏକ୍ଜାମ୍ ଦେଇଥିଲେ, ତାହା ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ବନ୍ଧୁମାନେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଆର୍ଟ୍ସ ପିଲାମାନଙ୍କ କଥା। ଆର୍ଟ୍ସ ପିଲାମାନଙ୍କ କଥା କହିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି ଆର୍ଟ୍ସରେ ପିଲାମାନଙ୍କର ଯାହାକି ନର୍ମାଲାଇଜେସନ୍ଟି ଅଧିକ ହେବ, କାରଣ ଆର୍ଟ୍ସ ପିଲାମାନଙ୍କର ସବୁଠାରୁ ଅଧିକ ସିଫ୍ଟ ଏକ୍ଜାମ୍ ହେଇଥିଲା। ଏବଂ ଆପଣମାନେ ଜାଣନ୍ତି ଯାହାକି ପିଲାମାନଙ୍କର କ୍ୱଶ୍ଚେନ୍ ପ୍ୟାଟର୍ନ ମଧ୍ୟ ସିଫ୍ଟ ୱାଇଜ୍ ଇଜି ତଥା ହାର୍ଡ ଥିଲା, ଅର୍ଥାତ୍ କ୍ୱଶ୍ଚେନ୍ ଭେରି କରିଥିଲା। ସେହି ଅନୁସାରେ ଆମେ ଯଦି ଦେଖିବା, ହାର୍ଡ ପିଲାମାନଙ୍କର କ୍ୱଶ୍ଚେନ୍ ଯାହାହେଲେ ବି ସେମାନଙ୍କର ଯାହାକି ଆନ୍ସର୍ ଯାହାକି ସେମାନଙ୍କର ବଢ଼ିବ ଏବଂ ଯେଉଁମାନଙ୍କର ଇଜି ସିଫ୍ଟ ଥିଲା, ସେମାନଙ୍କର ଯାହାକି ମାର୍କ କମିବ। ତଥାପି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ୟୁଆର୍ କ୍ୟାଣ୍ଡିଡେଟ୍ ପିଲାମାନେ ଯଦି ଆପଣ 85ରୁ ଯଦି ଆପଣମାନେ 90 ମଧ୍ୟରେ ଯଦି ସ୍କୋର କରୁଛନ୍ତି, then it is a good score for you, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯଦି ଏସ୍ସି ପିଲାମାନେ ଆପଣମାନେ ଏସ୍ଇବିସିରୁ ଯଦି ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣମାନେ ଯଦି 83ରୁ ଯଦି ଆପଣମାନେ 85 ମଧ୍ୟରେ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ଆମେ ଯଦି ଏସ୍ସି ପିଲାଙ୍କ କଥା ବିଚାରକୁ ନେବା, ତାହେଲେ ଆପଣମାନେ 60 ଉପରକୁ ସ୍କୋର କରନ୍ତୁ, ଆପଣଙ୍କର ନିଶ୍ଚିତ ରୂପରେ CHT IT recruitment 2022 ନିଶ୍ଚିତ ରୂପରେ ହେବ। ଏସ୍ଟି ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା ବନ୍ଧୁମାନେ, ଆପଣମାନେ ଯଦି 50 ଉପରକୁ ସ୍କୋର କରୁଛନ୍ତି, ଆପଣଙ୍କର ଆର୍ଟ୍ସରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ରହିଛି। ଏବେ ଆମେ ବିଚାର କରିବା ହିନ୍ଦୀ ପିଲାମାନଙ୍କର। ସବୁବେଳେ ଦେଖନ୍ତୁ, କଳ୍ପନା ଏବଂ ସବୁବେଳେ ଯାହାକି ଡାଟା ଆପଣମାନେ ପାଇପାରୁଥିବେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଯେ ହିନ୍ଦୀ ପିଲାମାନଙ୍କର କଟଅଫ୍ ଆପଣଙ୍କର ମୋର୍ ଦେନ୍ 100+ ଯିବ। ଆଜ୍ଞା ବନ୍ଧୁମାନେ, ଆପଣ ବିଗତ ଦିନର ପାଷ୍ଟକୁ ଯଦି ଆପଣମାନେ ଦେଖିବେ, 2019 ଆଉ 2021 ମସିହା କଥା, ସେମିତି ସମସ୍ତେ ହାଇ କଟଅଫ୍ ଯିବ ବୋଲି କହୁଥିଲେ, କିନ୍ତୁ କେବେ ବି ଆପଣ ଓଡ଼ିଶା ଇତିହାସରେ ଦେଖିଛନ୍ତି କୌଣସି ପରୀକ୍ଷାରେ ଆପଣଙ୍କର 100 ଉପରକୁ କଟଅଫ୍ ଯିବାର? ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯଦି ଦେଖନ୍ତୁ 87ରୁ 90 ମଧ୍ୟରେ ଯଦି ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ନିୟର ଆବାଉଟ୍ ବହୁତ ସମ୍ଭାବନା ଅଛି। ସେମିତି ବନ୍ଧୁମାନେ, ଯଦି ଆମେ SEBC କଥା ଯଦି ବିଚାରକୁ ନେବା, ତାହେଲେ ଆପଣମାନେ ମାତ୍ର ଯଦି ଆପଣମାନେ 85ରୁ ଯଦି ଆପଣମାନେ 90 ମଧ୍ୟରେ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି SC ପିଲାମାନଙ୍କ କଥା ଯଦି ଆମେ କହିବା, ତାହେଲେ 65ରୁ ଯଦି ଆପଣମାନେ 67 ମଧ୍ୟରେ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବଂ ଆପଣ ଯଦି 60ରୁ 65 ମଧ୍ୟରେ ଯଦି ST candidate ହୋଇଛନ୍ତି, ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ଆମେ ବିଚାର କରିବା ସାଂସ୍କ୍ରିଟ ପିଲାମାନଙ୍କ କଥା, ତାପରେ PET ପିଲାମାନଙ୍କ କଥା, ପରେ ଆମେ ରେଜଲ୍ଟ ଡେଟ୍ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ଆଗେ ଦେଖିବା ଆମେ ସାଂସ୍କ୍ରିଟ ପିଲାମାନଙ୍କ କଥା। ଦେଖନ୍ତୁ, ସାଂସ୍କ୍ରିଟ ପିଲାମାନେ ମଧ୍ୟ ନିୟର ଆବାଉଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯଦି 87ରୁ ଯଦି 90 ମଧ୍ୟରେ ରଖୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ହେବ। ଯଦି ଆମେ ସାଂସ୍କ୍ରିଟର ଯଦି SEBC ପିଲାମାନଙ୍କ କଥା ବିଚାରକୁ ନେବା, ତାହେଲେ ଆପଣମାନେ ଯଦି 85ରୁ ଯଦି ଆପଣମାନେ ନିୟର ଆବାଉଟ୍ ଯଦି ଆପଣମାନେ 87 ମଧ୍ୟରେ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ବନ୍ଧୁମାନେ, ଆମେ SC ST କଥା ଯଦି କହିବା, SC ପିଲାମାନେ ଯଦି ଆପଣମାନେ 55ରୁ ଯଦି ଆପଣମାନେ 60 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣଙ୍କର ସାଂସ୍କ୍ରିଟର ହେବାର ବହୁତ ସମ୍ଭାବନା ଅଛି। ST ପିଲାମାନେ ଯଦି ଆପଣମାନେ 50ରୁ 55 ମଧ୍ୟରେ ରଖୁଛନ୍ତି, ଆପଣମାନଙ୍କର ସାଂସ୍କ୍ରିଟରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ବିଚାରକୁ ନେବା ଆମେ ଯେଉଁ PET ପିଲାମାନଙ୍କ କଥା। PETକୁ ନେଇ ମଧ୍ୟ ବହୁତ କଳ୍ପନା ଜଳ୍ପନା ସବୁବେଳେ ଲାଗି ରୁହେ ଏବଂ ସବୁ ଚ୍ୟାନେଲରେ ମଧ୍ୟ କୁହାଯାଇଛି ଆପଣଙ୍କୁ 100 ଉପରକୁ କଟଅଫ୍ ଯିବ। କେବେ ବି ଆପଣଙ୍କର 100 ଉପରକୁ କଟଅଫ୍ ଯିବ ନାହିଁ। ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିବି, କାହିଁକି ମୁଁ ବାରମ୍ବାର କହୁଛି ଯେ 100 ଉପରକୁ କଟଅଫ୍ ଯିବ ନାହିଁ। ମୁଁ ପୋଲ୍ ମଧ୍ୟ ଆପଣଙ୍କୁ ଏତେ ପିଲାର ପୋଲ୍ରୁ ଆପଣଙ୍କୁ କଟଅଫ୍ ଡିସ୍କସନ୍ କରୁଛି। Just trust me, just trust our channel. ଦେଖନ୍ତୁ, ଯଦି ଜେନେରାଲରେ ଆପଣମାନେ ବିଲଙ୍ଗସ୍ କରୁଥାନ୍ତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022 ପାଇଁ, ତାହେଲେ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣ ଯଦି PET ପାଇଁ ଏକ୍ଜାମ୍ ଦେଉଥାନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ, ଯଦି ଆପଣମାନେ 87ରୁ ଯଦି 90 ମଧ୍ୟରେ ଆପଣ ସ୍କୋର କରୁଛନ୍ତି, then it is a safe score for you. ଆପଣମାନଙ୍କ ପାଇଁ ଏହା ଗୋଟିଏ ସେଫ୍ ଜୋନ୍ ଅଟେ। ସେମିତି ଆମେ SEBC ପିଲାଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ବନ୍ଧୁମାନେ, ଆପଣମାନେ ଯଦି ମାତ୍ର 85ରୁ ଯଦି ଆପଣମାନେ 90 ମଧ୍ୟରେ ସ୍କୋର କରୁଛନ୍ତି, then it is a safe score for you. SC ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ମାତ୍ର ଯଦି 60 ଉପରକୁ ଆପଣ ରଖୁଛନ୍ତି ଏବଂ ST ପିଲାମାନେ ଯଦି 55 ଉପରକୁ ରଖୁଛନ୍ତି, ଆପଣଙ୍କର ନିଶ୍ଚିତ ରୂପରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022 ହେବାର ସମ୍ଭାବନା ଅଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଯାହାକି ପିଲାମାନଙ୍କ ମଧ୍ୟରେ ଅଛି ଯେ ସାର୍, ପ୍ରକୃତରେ କେବେ ଆମର ଯେଉଁ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ 2022ରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ତାର ରେଜଲ୍ଟ ଡେଟ୍ କେବେ ପବ୍ଲିଶ ହେବ ଏବଂ ବାସ୍ତବରେ କେବେ ସୁଦ୍ଧା ଆମେ କଳିଙ୍ଗ ଷ୍ଟାଡିୟମକୁ ଯିବୁ ଏବଂ ଆମେ ୟୁନିଫର୍ମ ପିନ୍ଧିବୁ ତଥା ଆମେ ଫାଇନାଲି ଯାହାକି ଆମେ ଜଏନିଂ ଲେଟର ପାଇବୁ? ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଅଲରେଡ଼ି ଆପଣଙ୍କର ମୁଁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିସାରିଛି। ଆର୍ଟ୍ସ ପିଲାମାନଙ୍କର ଆପଣଙ୍କର ଖାତା ଦେଖା ସରିଯାଇଛି। ବର୍ତ୍ତମାନ ଆପଣଙ୍କର PCM, CBZ ପିଲାମାନଙ୍କର ଖାତା ଦେଖା ଚାଲିଛି। ତେଣୁ ୱିଦିନ୍ 15 ଡେଜ୍ ଯଦି ଆପଣଙ୍କର ଖାତା ଦେଖା ସରୁଛି, ନିଶ୍ଚିତ ରୂପରେ ଆପଣଙ୍କର ଦେଖନ୍ତୁ CBT exam ଖାତା ଦେଖା ଆପଣଙ୍କର ବହୁତ ଶୀଘ୍ର, ଅର୍ଥାତ୍ CBTରେ ଆପଣ ଜାଣନ୍ତି ଅନଲାଇନ୍ରେ ଟେଷ୍ଟ ଆପଣମାନେ ଦେଇଛନ୍ତି, ତେଣୁ ବହୁତ ଶୀଘ୍ର ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଦିଆଯିବ। ନିୟର ଆବାଉଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମାର୍ଚ୍ଚ ପ୍ରାୟତଃ ସରି ଆସିଲାଣି। ଆପଣମାନେ ଜଷ୍ଟ ଆପଣ ଏପ୍ରିଲ ସେକେଣ୍ଡରୁ ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପରେ ଆପଣମାନେ ରେଜଲ୍ଟ ପାଇବେ। ଏହା 100% ଗ୍ୟାରେଣ୍ଟି ଅଟେ। ଦେଖନ୍ତୁ, OSSTET result ନିଶ୍ଚିତ ରୂପରେ ଆପଣଙ୍କର ଏଇ ମାର୍ଚ୍ଚ ଲାଷ୍ଟରେ ହିଁ ବାହାରିବାର ବହୁତ ସମ୍ଭାବନା ଅଛି। ତାପରେ ପରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ CBT exam ଦେଇଛନ୍ତି, ତାର ରେଜଲ୍ଟ ନିଶ୍ଚିତ ରୂପରେ ପବ୍ଲିଶ କରିଦିଆଯିବ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।